ଗୁଲାପି ଗାଲିରେ ମୋର ଚୁମକୁ ଚୁମା ଚାଲିରେ।
ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖିଥାନ୍ତୁ। ତ ଆଜି ଆମେ ସକାଳୁ ଉଠି ମୁଁ ବାହାରି ଯାଇଛି ଏବେ ଟିକେ ପୁରୀ, ଅଧା ବାଟରେ ଅଛି। ମୁଁ ତ ଫାଷ୍ଟ ଇଣ୍ଟ୍ରୋ କରିପାରିଲିନି, ସେଥିପାଇଁ ଏଠି ଆସି କରୁଛି। ତ ଯଦି କିଛି ଶୁଣିବାରେ ଅସୁବିଧା ହେଉଥିବେ ତାହେଲେ କ୍ଷମା କରିଦେବେ। ତ ଆଜି ଠାକୁରଙ୍କ ଡୋରି ଲାଗିଛି ଏବଂ କାମ କିଛି ଅଛି, ସେଥିପାଇଁ ପୁରୀ ବାହାରିଲି। ତ ଦେଖିବା ପୁରୀର କେମିତି କ'ଣ ଅଛି, କେମିତି ଲୋକ ବାକ ଅଛନ୍ତି ଆଉ ଠାକୁରଙ୍କ ଦର୍ଶନ ହେଇପାରୁଛି କି ନାହିଁ। ତ ଚାଲ ଯିବା। ଏବେ ଆମେ ଆସି ପାଖାପାଖି ଗାରେଇ ମଠରେ ପହଞ୍ଚିଗଲୁ। ଗାରେଇ ମଠରେ ତ ପହଞ୍ଚିଗଲୁ ପାଖାପାଖି। ଚାଲ ଯିବା, ଆଉ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ବାଲିଗୋଇରେ। ତ ଏଇଠି ଟିକେ ଗାଡ଼ିକି ରେଷ୍ଟ ଦେଇଦେଇଛି, କାରଣ ଏତେ ସମୟ ହେଲା ରନିଂ ହେଲାଣି। ତ ଗାଡ଼ି ଟିକେ କମ୍ ଇଞ୍ଜିନ୍ ଟିକେ ପ୍ରେସର୍ ଅଧିକା ପଡ଼ିଲେ ତ ଗାଡ଼ି ବନ୍ଦ ହେଇପାରେ। ତ ସର୍ଭିସିଂ ବି ହେଇନି, ସେଥିପାଇଁ ଟିକେ ରେଷ୍ଟ ନେଇଗଲୁ। ଆଉ ଆମେ ଟିକେ ରେଷ୍ଟ ନେଇଯିବା। ପଛ ବାଟ ପୋଡ଼ିଲେ ଭାଇ ଏତେ ବାଟ ଆସୁ ଆସୁ। ଆଉ ସେ ଯେଉଁ ରୋଡ଼ରେ ଆସିଲୁ, ଯେଉଁ ଭାଇ କଦର୍ଯ୍ୟ ରୋଡ଼, ତା ଭିତର ରୋଡ଼ ଯେଉଁଟା କୋଣାର୍କରେ ବାହାରିଲୁ ଆସିକି, ତ ସେଇଟା ଅତି କଦର୍ଯ୍ୟ ରୋଡ଼। ତ ସେ ରୋଡ଼ରେ ଆସିଲେ ଭାରି ହଇରାଣ ହେବେ। ସେପଟେ 5 କିଲୋମିଟର 10 କିଲୋମିଟର ଏକ୍ସଟ୍ରା ପଡ଼ୁ ପଛେ, କିନ୍ତୁ ଚିକଣ ରୋଡ଼, ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ପାରିବେ। ଏମିତି ତା ଦେହରେ ଆସିଲେ କମ୍ ଭାବୁଥିବେ, କିନ୍ତୁ ଅଧିକା ବାଟ, ବାଟ ସମାନ ରହିବ, ଗାଁ ଭିତରେ ଭିତରେ ପଶି ପଶି ତ ଆପଣଙ୍କ ଦେହ ହାତ ଦରଜ ହେଇଯିବ। ତ ଆମେ ଏଇଠି ଆସି ପହଞ୍ଚିଗଲୁ, ଟିକେ ରେଷ୍ଟ ନେଇକି ପୁଣି ବାହାରି ଯିବା। ଆଉ ଦେଖ, ଏଇଠି ଆମର ଗୋଟେ ଅଛି ନାଗଚମ୍ପା ଗଛ, ପୁରା ଫୁଲ ପୁରା ଫୁଲ ହେଇଛି। ବହୁତ ଦିନ ପରେ ଦେଖାହେଉଛି, କାରଣ ପ୍ରାୟ ଲାଷ୍ଟରେ ଆମେ ମନ୍ଦିରରେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ଦେଖିଥିଲୁ। ତ ଏବେ ତାପରେ ଆଉ କିଛି ଦେଖିନୁ। ତ ବହୁତ ଦିନ ପରେ ଦେଖାହେଉଛି ଫୁଲ। ତ କିଛି ସମୟ ରେଷ୍ଟ ନେଇକି ପୁଣି ବାହାରି ଯିବା। ଆଉ ପାଖାପାଖି 40-50 କିଲୋମିଟର ରହିଲା, ତ ଦେଖିବା କ'ଣ ହେଉଛି। ତ ଏଇଠି ବି ସବୁଆଡ଼େ ଏବେ ଚେକିଂ ଫେକିଂ, କାରଣ ଭିଡ଼ ଅଧିକା। ଏପଟେ ବହୁତ କମ୍ ଭିଡ଼, ଭିଡ଼ ନାହିଁ, କିନ୍ତୁ ପୁରୀରେ ବହୁତ ଭିଡ଼। ତ ଦେଖାଯାଉ କ'ଣ ହେଉଛି, ଚାଲ।
5 minutes later.
ତ ଆମର ଏବେ ଗେଟ୍ ପଡ଼ିଛି, ଲୋକ ଦେଖିପାରୁଥିବେ କେତେ ଭିଡ଼, ଏଠି ପୁରା ଫୁଲ୍। ଆମେ ଏବେ ଚାଲିଲୁ ପୁରୀରୁ ବ୍ରହ୍ମଗିରି ଅଭିମୁଖେ। ଆଉ ଆମେ ଆସି ଏବେ ବ୍ରହ୍ମଗିରିରେ ପହଞ୍ଚିଗଲୁ। ପହଞ୍ଚି ଯାଇକି ଟିକେ ଖାଇଦେଲୁ, ଏଇଠି ହୋଟେଲ ଥିଲା ତ ଭାଇନାଙ୍କ ହୋଟେଲ, ଖାଇଦେଲୁ। ମାଛ ମିଲଟା ମଗେଇଲୁ 70 ଟଙ୍କା ଲେଖା। ତ ବଢ଼ିଆ ଅନଲିମିଟେଡ଼, କେବଳ ମାଛ ଛାଡ଼ିଦେଲେ ଆଉ ଯାହା ଖାଇବ ଅନଲିମିଟେଡ଼ ଖାଇବ 70 ଟଙ୍କାରେ। ତ ବହୁତ ଟେଷ୍ଟ ବି ଭଲ ଥିଲା। ତ ଆମେ ଟିକେ ଏଇଠି ଏବେ ରେଷ୍ଟ ନେଇଯିବା, କାରଣ ଖିଆ ହେଇଗଲା ଅଧିକା। ତ ରେଷ୍ଟ ନେଇଯିବା, ରେଷ୍ଟ ନେଇଯାଇ ତାପରେ ଯିବା ଡାଇରେକ୍ଟ କାମ ଉପରକୁ। ତ କାମ ଫାମ କରି ଦେଖିବା, ଯଦି ହେଲା କାଲି ଠାକୁରଙ୍କୁ ଦର୍ଶନ କରିକି ଯିବା। ତ ଏଇ ରଥଯାତ୍ରା ଟାଇମ୍ରେ ପୁରୀ ଆସିବା ମୋର ଜୀବନରେ ପ୍ରଥମ ଥର। ତ ଆଗରୁ ଯେତେ ଥର ବି ଆସିଛି, ଅଲଗା ଟାଇମ୍ରେ ଆସିଛି, ଠାକୁରଙ୍କୁ ବି ଦର୍ଶନ ହେଇପାରିନି ପ୍ରାୟ ସମୟ। ତ ପ୍ରାୟ 2 ଥର ଖଣ୍ଡେ କି ତିନିଥର, ଚାରିଥର, ଚାରିଥର ଟୋଟାଲ୍ ଯାଇଛି ମନ୍ଦିର ଭିତରକୁ, ଯାହାକି ଦର୍ଶନ କରିକି ଆଇଛି। ଆଉ ବହୁତ ଥର ଆସିଛି, ଏଇ ପୁରୀ ଆସିଛି, କିନ୍ତୁ ବାହାରେ ବୁଲି ବୁଲି ଯାଇଛି। ତ ଠାକୁରଙ୍କ ଡୋରି ଲାଗିଛି, ଦେଖାଯାଉ ଠାକୁରଙ୍କ ଦର୍ଶନ ହେଇପାରୁଛି କି ନାହିଁ। ତ କାଲି ଦେଖିବା କ'ଣ ହେଉଛି। ଆଉ ଚାଲ।
The next day.
ତ welcome back another new day. ତ ପବିତ୍ର ବାହୁଡ଼ା ଯାତ୍ରା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଆଜି ଆମର ଆଉ ଅଳ୍ପ ସମୟ କାମ ଅଛି। ତ କାମ ସରି ଯଦି ହେବ ଆଜି ବାହୁଡ଼ା ଯାତ୍ରା ଯିବା ଦେଖିବାକୁ। ତ ଜୀବନରେ ଫାର୍ଷ୍ଟ ଟାଇମ୍ ପୁରୀରେ ବାହୁଡ଼ା ଯାତ୍ରା ଦେଖିବା। ତ ଦେଖିବା ଏବଂ ଘରୁ ଯିବା, କାଲି ଆଡ଼କୁ ଘରୁ ଯିବାର ଅଛି। ତ ଦେଖାଯାଉ ଆଜି କ'ଣ ହେଉଛି, ଘରୁ ଡାଇରେକ୍ଟ ଯାଉଛୁ କି ବାହୁଡ଼ା ଯାତ୍ରା ଦେଖୁଛୁ। ତ ଦିନମାନ ସାରା ଆଉ କ'ଣ ହେଉଛି ଦେଖିବା, ଚାଲ।
5 hours later.
Time ହେଇଗଲାଣି 3ଟା 10। ଆମର ଏବେ କାମ ଫାମ ସରିଗଲାଣି, ଖାଇ ପିଇକି ଆମେ ରେଡ଼ି ହେଇଗଲୁ, ବାହାରିଲୁ ଯିବା ପାଇଁ। ତ ମେଘ ବି ଉଠେଇଛି, ତ ଆଜି ବି ଦେଖି ହେବନି, କାରଣ ଯନ୍ତ୍ର ବ୍ୟାଗଟା ଯେହେତୁ ଯାଉଛି, ତ ସେଠି ରଖିବା ପାଇଁ ସୁବିଧା ନଥିବ। ତ ଦେଖାଯାଉ କ'ଣ ହେଉଛି। ଆଉ କିଛି ଯାହା ନୂଆ କାର୍ଯ୍ୟ, ଯେଉଁ ନୂଆ କିଛି କାମ ହେଉଛି ସେଠି, ଆଉ କେମିତି ଡେଭଲପମେଣ୍ଟ ହେଉଛି, ତ ସେଇଟା ବି ମୁଁ ଦେଖେଇବି ବାଟରେ, ଯଦି ହେଲା ଦେଖେଇ ଦେଇ ଯିବା। ତ ଦେଖିବା କ'ଣ ହେଉଛି, ଯାଇ ଘରେ ପହଞ୍ଚେ, ଆଗ ପୁରୀରେ ପହଞ୍ଚେ, ତାପରେ ଦେଖିବା କ'ଣ ହେଉଛି ସବୁ। ଆଉ ଘରେ ପହଞ୍ଚିଲେ କ'ଣ ହେଉଛି ଦେଖିବା। ଆଉ ଚାଲ। ତ ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ବଢ଼ି ଚାଲିଛି। ଦେଖନ୍ତୁ, ଆଜି ଯେତିକି ଭିଡ଼, ମାନେ ଭାବନ୍ତୁ କାଲି କେମିତି ଭିଡ଼ ହେଇଥିବ। ଗାଡ଼ି ପୁରା ଶହେ ଶହେରେ ଚାଲିଛି କାଲି ଅପେକ୍ଷା, କାଲି ପରଦିନ ଅପେକ୍ଷା ଆଜି ପୁରା ଦୁନିଆ ଗାଡ଼ି। ତ ଭାବି ପାରୁଥିବେ ପରଦିନ, ଏ ଯେଉଁ କାଲି କି କେମିତି ଲୋକ, ପରଦିନ କେମିତି। ଚାଲ, ଆମେ ଘରୁ ବାହାରି ଯାଇଛୁ, ତ ଆଜି ଦର୍ଶନ କରିହେବ ନାହିଁ। ଷ୍ଟାର୍ଟ ହେଇଗଲା ବ୍ୟାରିକେଡ଼। ତ ଆମେ ଏବେ ଆସିକି ଅଠର ନଳା ପାଖରେ ପହଞ୍ଚିଗଲୁ। ତ ଅଠର ନଳାରେ କାମ ଚାଲିଛି ଦେଖ। ଏଠି ମୂର୍ତ୍ତି ଫୂର୍ତ୍ତି ହବାର ଅଛି ଆଗକୁ। ଆମେ ଏଇଠି ଟିକେ ଭିଡ଼ିଓ କରି ପଳେଇବା। ତ ଜାମ, ପୋଲିସ ମାଳ ମାଳ ଖାଲି। ତ ଚାଲ ଯିବା। କାମ ବନ୍ଦ ନାହିଁ। ତ ଏଇଟା ରଥଯାତ୍ରା ପାଇଁ ଚାଲୁଛି ଏଇଟା ମେମୋ। ତ ଆମେ ଆସି ଚନ୍ଦ୍ରଭାଗା ବିଚ୍ ପାର୍କ ଆଗକୁ ଟିକେ ଅଛି, ତ ପହଞ୍ଚିଗଲୁ। ତଥାପି ଗାଡ଼ି ଆସି ଚାଲିଗଲାଣି। କେତେ 40-45 କିଲୋମିଟର, 45-60 କିଲୋମିଟର ହେଇଗଲାଣି। ତ ଗାଡ଼ି ବି ଟିକେ ରେଷ୍ଟ ପାଇଯାଉ, ଆମେ ଟିକେ ଏଇଠି ଭିଉଟା ଦେଖିଦେଇକି ତାପରେ ବାହାରିଯିବା। କୋଣାର୍କରେ ତେଲ ପକେଇକି ଯିବା। ଆଉ ତ ଦେଖିବା କେତେ କିଲୋମିଟର ଟୋଟାଲ୍ ହେଉଛି। ଆଉ ଠାକୁରଙ୍କ କତିକି ତ ଯାଇ ହେଲାନି, କାରଣ ଏକରେ ଭିଡ଼, ଦୁଇରେ ଟାଇମ୍ ବହୁତ ଲାଗିବ। ତ ଆମକୁ ଆଜି ରିଟର୍ଣ୍ଣ କରିବାର ଅଛି, ତ ଯାଇ ହେଲାନି। ଦେଖାଯାଉ କେବେ ପୁଣି ଡୋରି ଲାଗୁଛି, ଆସିବା ଦେଖିବାକୁ ଆଉ।
ଲଚକମଣି।